ଗତ 24 ଘଣ୍ଟାରେ 10,000 ପାର କରିଛି କୋଭିଡ ସଂକ୍ରମଣ। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କୋଭିଡ ସଂଖ୍ୟା। ବର୍ତ୍ତମାନ ଦେଶରେ 53,000 ଆକ୍ଟିଭ କେସେସ୍ ଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଜଣାପଡ଼ିଛି। ଆଉ ଏହା ଭିତରେ ବଢ଼ୁଛି ମୃତ୍ୟୁର ସଂଖ୍ୟା। ଦିଲ୍ଲୀରୁ 6 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ମହାରାଷ୍ଟ୍ରରୁ 4 ଜଣ, ରାଜସ୍ଥାନରୁ 3 ଜଣ ଏବଂ ତା ସହିତ ଚଣ୍ଡିଗଡ଼, ଗୁଜରାଟରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁର କଥା ସାମ୍ନାକୁ ଆସୁଛି। ଏହା ସହିତ ମଧ୍ୟ ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, କାଶ୍ମୀର ଏବଂ ତା ସହିତ କେରଳରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିଛି। 10,753ଟି ଆକ୍ଟିଭ କେସ୍ ଆସିଛି ଗତ 24 ଘଣ୍ଟା ଭିତରେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ 24 ଘଣ୍ଟାରେ 7,000ରୁ ଅଧିକ କୋଭିଡ ଆକ୍ରାନ୍ତ ସଂଖ୍ୟା ଥିବା ବେଳେ ଏବେ 10,000 ଲେଖାଏଁ ରେକର୍ଡ ସଂଖ୍ୟକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ଯାହାକି ଏବେ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ମାସ୍କର ବ୍ୟବହାର, ସାମାଜିକ ଦୂରତା, ତା ସହିତ ଥଣ୍ଡା କାଶ 5 ଦିନରୁ ଲାଗି ରହିଲେ ଯାଇ ନିଜ କୋଭିଡ ଟେଷ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ଗତ 24 ଘଣ୍ଟାରେ 27ଟି ମୃତ୍ୟୁର ରିପୋର୍ଟ ମଧ୍ୟ ବର୍ତ୍ତମାନ ଦେଶରେ ମୃତ୍ୟୁ ସଂଖ୍ୟାକୁ 5,31,091କୁ ପହଞ୍ଚାଇ ଦେଇଛି। ଦେଶରେ ଦୈନିକ କୋଭିଡ-19 ପଜିଟିଭର ହାର 6.78% ଥିବା ବେଳେ ସାପ୍ତାହିକ ପଜିଟିଭର ହାର 4.49% ରହିଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ଆଉ ଏହା ସହିତ ମଧ୍ୟ ଆଇସିଏମ୍ଆର୍ରେ ମଧ୍ୟ କରାଯାଉଛି କୋଭିଡ ଟେଷ୍ଟର ସଂଖ୍ୟା। ତେବେ ଆଗାମୀ ସମୟରେ ଏଥିପ୍ରତି ନଜର ରଖିଥିବା କହିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। Bureau report, Satyapath news.